ଗୋଟେ କଥା ଖାଲି ଜାଣିବାକୁ ଚାହିଁବି ଯେ ଆପଣ ତ ଲମ୍ବା ସମୟ ଏଥିରେ ଜଡ଼ିତ ଅଛନ୍ତି, ଓଡ଼ିଶା ପୋଲିସ ମଧ୍ୟରେ ଅଛନ୍ତି, ଟର୍ଣ୍ଣିଂ ପଏଣ୍ଟ କୋଉଠୁ ଆସିଲା? ଯେତେବେଳେ ସବ୍ୟସାଚୀ ପଣ୍ଡା ଓଡ଼ିଶା ମାଓବାଦୀ ସଂଗଠନ ସମ୍ପାଦକ ଥିଲେ, ତାଙ୍କୁ ଧରା ହେଲା 2014 ମସିହା, ସେଇଠୁ ନା କୋଉଠି ଟର୍ଣ୍ଣିଂ ପଏଣ୍ଟ ଆସିଲା ବୋଲି କୁହାଯାଇପାରିବ ନାଇଁ ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ଓଡ଼ିଶାରେ କ୍ରମାଗତ ଭାବେ ସରେଣ୍ଡର ଏବଂ ନିପାତ ଅଭିଯାନ ଚାଲିଛି?
ନାଇଁ, ସେମିତି କୌଣସିଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବାନି। It is a journey basically. ଆମେ ଯେବେଠୁ ଆମର SOG SIW ଗଠନ ହେଇଛି, ଉଭୟ ସଂସ୍ଥା ଧୀରେ ଧୀରେ ସେମାନଙ୍କର ଯେଉଁ ମ୍ୟାଚୁରିଟି ଆସିଛି, ତାଙ୍କର ଷ୍ଟ୍ରେଙ୍ଗଥ ଆସିଛି, ଏକ୍ସପର୍ଟିଜ୍ ଆସିଛି। ଧୀରେ ଧୀରେ ଆମର SOG, SIW ଏବଂ DVF ଏଇ ତିନିଟା ସଂସ୍ଥା ଧୀରେ ଧୀରେ ମ୍ୟାଚୁର ହେଇଛନ୍ତି ଏବଂ ତିନିଟା ଯାକ ସଂସ୍ଥା, ତା ବାଦ ଆମର CRPF, BSF ସମସ୍ତଙ୍କର ମିଳିତ ସହଯୋଗରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଛେ। ଏବଂ ସବ୍ୟସାଚୀଙ୍କ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କିନ୍ତୁ ଆମର ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ଆମକୁ ଟାର୍ଗେଟ୍ ଦେଲେ ଯେ ଏଇ 31 ଭିତରେ ସରେଇବାକୁ, ସେଇଟା ସବୁଠୁ ବଡ଼ ଆହ୍ୱାନ ଥିଲା। ସେଇଟା ସବୁ ଏଜେନ୍ସିକୁ ଆଉ ଟିକେ ଅଧିକା ମାନେ ଷ୍ଟ୍ରେସ୍ ଦେବାକୁ, ମାନେ ଇମ୍ପୋର୍ଟାନ୍ସ ଦେବାକୁ ବାଧ୍ୟ କଲା। ଆମେ ଆମର ଷ୍ଟ୍ରାଟେଜିକୁ ଆହୁରି ତୀକ୍ଷ୍ଣ କଲୁ, ଆମର ଅପରେସନକୁ ଆହୁରି ବଢ଼େଇଲୁ, ଇଣ୍ଟେଲିଜେନ୍ସ ବଢ଼େଇଲୁ। ଆଉ ଖାସ କରିକି ଓଡ଼ିଶାରେ ଯଦି ଦେଖିବେ, ଏଇ ଯେଉଁ ଲାଷ୍ଟ ଯେଉଁ ସକ୍ସେସ୍ ଆମକୁ ହେଇଛି, ଯେଉଁ ଡିସେମ୍ବର 25ରେ ଯେଉଁ ଗଣେଶ ଉଇକେ, ଯିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ, ଯିଏ ତାଙ୍କର ମୁଖ୍ୟ ଥିଲେ ଓଡ଼ିଶାର, ସିଏ ଯେତେବେଳେ ଆମର ପୋଲିସ ଗୁଳିରେ ନିହତ ହେଇଥିଲେ ଡିସେମ୍ବର 25ରେ, ସେଇଟା ମେଜର ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ପାଇଁ କହିପାରିବି। କାରଣ ତାପରେ ଅନ୍ୟ ଯେଉଁ ନକ୍ସଲମାନେ ଥିଲେ ସେମାନେ ହତୋତ୍ସାହିତ ହୋଇପଡ଼ିଥିଲେ। ତାପରେ ପାଖାପାଖି 4 ଜଣ ଷ୍ଟେଟ୍ କମିଟି ମେମ୍ବର ସେମାନେ ସରେଣ୍ଡର କରିଥିଲେ ଏବଂ ଅନ୍ୟ ନକ୍ସଲମାନେ ମଧ୍ୟ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲେ। ଆଉ ତେଣୁ ସେଇଟା ହିଁ ବିଗତ ଦିନର ଯଦି କେଉଁଟା କହିବେ, ସେଇଟା ହିଁ ଯେଉଁ ଗଣେଶ ଉଇକେଙ୍କର ନିହତ ହେବାଟା ହିଁ ମେଜର ଟର୍ଣ୍ଣିଂ ପଏଣ୍ଟ ଥିଲା ଆମ ପାଇଁ।
ଖାଲି ଗୋଟିଏ ତଥ୍ୟ, ଯେହେତୁ ଆପଣ ପୁରା ନକ୍ସଲ ନେଟୱାର୍କ ଉପରେ ନଜର ରଖିଛନ୍ତି, ଗଣେଶ ଉଇକେ ପରେ ଆଉ କିଏ ସେଣ୍ଟ୍ରାଲ କମିଟି ମେମ୍ବର ଭାରତରେ ଅଛନ୍ତି କି? ସେମାନଙ୍କ ଗତିବିଧି ଉପରେ କ'ଣ କିଛି ସୂଚନା ଆପଣଙ୍କୁ ମିଳିପାରୁଛି?
ଅଛନ୍ତି, ଆଉ କିଛି ଜଣ ହାତ ଗଣତି ଯେମିତି କହିଲେ ଅଛନ୍ତି। ତେଣୁ ଏକ୍ଜାକ୍ଟଲି ଯେହେତୁ ଓଡ଼ିଶାରେ ନାହାନ୍ତି, ତା ଉପରେ କମେଣ୍ଟ ଦେବା ମୋ ପାଇଁ ଠିକ୍ ହେବନି।
ଓକେ, ବାକି ଆଜିର ଦିନରେ ଆପଣଙ୍କୁ ସବୁଠାରୁ ଗୋଟେ ଆତ୍ମସନ୍ତୋଷ ମିଳୁଛି ଯେ ଆପଣମାନଙ୍କ ଯେଉଁ ସହଯୋଗୀମାନେ, ଯେଉଁ ଓଡ଼ିଶା ପୋଲିସର ପୂର୍ବତନ କମାଣ୍ଡୋ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସିପାହୀ କୁହନ୍ତୁ, ସବୁ ପ୍ରାଣବଳି ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ପୋଲିସ ଫୋର୍ସ ପାଇଁ କି SOG ପାଇଁ ଗୋଟେ ବଡ଼ ଦିନ ଯେ ଆମେ ଗୋଟେ ସେଇଭଳିଆ ଦିନ ଦେଖୁଥିଲୁ ଯେତେବେଳେ କି ଏଭଳି ଭାବେ ଲୁଟତରା ଚାଲିଥିଲା, ହିଂସା ଚାଲିଥିଲା ଏବଂ ଗୋଟେ ସମୟରେ ଆପଣ କିଛି ଦିନ ତଳେ ବ୍ରିଫିଂ କରୁଥିଲେ 24ଟି ଜିଲ୍ଲା ନକ୍ସଲ ପ୍ରବଣ ଥିଲା, ଆଜି ଅଲମୋଷ୍ଟ ଜିରୋକୁ ପଳେଇ ଆସିଲାଣି।
ନିଶ୍ଚିତ ଭାବରେ ଏଠିରେ ଯେଉଁ ଆମର ନକ୍ସଲ ଲଢ଼େଇରେ ଆମର ଅନେକ ସୁରକ୍ଷାକର୍ମୀ ପ୍ରାଣବଳି ଦେଇଛନ୍ତି। ଟୋଟାଲ ଯେଉଁ କହୁଥିଲି 239 ସୁରକ୍ଷାକର୍ମୀ ଆମର ପ୍ରାଣବଳି ଦେଇଛନ୍ତି ବା ମାଟିର ଆମ ପାଇଁ ହେଇଛନ୍ତି, ଶହୀଦ ହେଇଛନ୍ତି। ସେଥିରେ ଆମର ଓଡ଼ିଶା ପୋଲିସର 142 ଜଣ ରହିଛନ୍ତି, CRPFର 25 ଜଣ କର୍ମଚାରୀ, BSFର 15, ଆନ୍ଧ୍ରପ୍ରଦେଶ ପୋଲିସର 38, ଛତିଶଗଡ଼ ପୋଲିସର 9, CISFର 10, ଏମିତି ଟୋଟାଲ 239 ଜଣ ସିକ୍ୟୁରିଟି ଫୋର୍ସେସ୍ ଆମର ଶହୀଦ ହେଇଛନ୍ତି। ପ୍ଲସ୍ ମାଓଇଷ୍ଟ ମାନେ 359 ଜଣ ସିଭିଲିଆନ ଭିକ୍ଟିମକୁ ମଧ୍ୟ ହତ୍ୟା କରିଛନ୍ତି। ତେଣୁ ଏଇ ଯେଉଁ ଆମର ଶହୀଦମାନେ ହୁଅନ୍ତୁ ବା ନକ୍ସଲ ଯେଉଁ ମାନେ ଭିକ୍ଟିମ୍ ହେଇଛନ୍ତି, ସେମାନଙ୍କ ପରିବାର, ସେମାନଙ୍କୁ ମୁଁ ସମବେଦନା ଜଣାଉଛି, ଶ୍ରଦ୍ଧାଞ୍ଜଳି ଦେଉଛି। ଏବଂ ଖାସ କରିକି ଆଜି ଆମେ ଯେଉଁ ସକ୍ସେସଫୁଲ୍ ମୋମେଣ୍ଟରେ ପହଞ୍ଚିଛୁ, ସେଥିପାଇଁ ଯେଉଁ ଆମର ଶହୀଦମାନଙ୍କର ବଳିଦାନ, ତାକୁ ହିଁ ମୁଁ ଶ୍ରେୟ ଦେବି।
ସଞ୍ଜୀବ ପଣ୍ଡା, ଗୋଟେ ବଡ଼ କଥା ହେଉଛି ଯେ ଆପଣମାନେ ନଜର ରଖୁଛନ୍ତି ଯେ ଆଉ କୌଣସି ମାଓବାଦୀ ସିମ୍ପାଥାଇଜର ବା ମାଓବାଦୀଙ୍କୁ ସମବେଦନା ଜଣାଉଥିବା ଲୋକ ନ ମୁଣ୍ଡ ଟେକନ୍ତୁ, ସଂଗଠନ ଆହୁରି ଆଗକୁ ଯେମିତି କେଉଁ ଜାଗାରେ ନୂଆ ମାଓବାଦୀଙ୍କ ନାଁ ନ ନେଇକି ମଧ୍ୟ ସେଇଭଳି ବିଚାରଧାରା ସଂଗଠନ ତିଆରି ନ ହେଉ। କିନ୍ତୁ ଏଥିପାଇଁ ଗୋଟେ ବଡ଼ କଥା ହେଉଛି ଯେ ପାଣ୍ଠି ବା ଯେଉଁ ଫଣ୍ଡିଂ କରାଯାଏ ଏବଂ ସେଥିରେ ଓଡ଼ିଶାରେ ଯାହା ଦେଖାଯାଏ ଯେ ଗଞ୍ଜେଇ କାରବାର ନିଶ୍ଚିତ ଭାବରେ ଗୋଟେ ବଡ଼ ତାର ମଧ୍ୟ ସ୍ରୋତ ରହିଛି। ତ ସେସବୁ ଦିଗ ଉପରେ ନଜର କେମିତି କରାଯାଉଛି ଯେ କେମିତି ଫଣ୍ଡିଂର କିଛି ସୋର୍ସ ହିଁ ନ ରହୁ, ଯାହାଦ୍ୱାରା ମାଓବାଦୀଙ୍କ ଭଳି ସଂଗଠନ ଆଗକୁ ବଢ଼ିପାରିବ?
ଯଦି ଦେଖିବେ, ମାଓବାଦୀ ମାନେ ଯେଉଁ ଓଡ଼ିଶାରେ ରହିଛନ୍ତି, ସେମାନଙ୍କର ଓଡ଼ିଶାରେ ପ୍ରାୟ ଫଣ୍ଡ ରେଜିଂ କାପାସିଟି ନାହିଁ କହିଲେ ଚଳେ। ଏମାନେ ମୋଷ୍ଟଲି ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ ଯେଉଁ ମାଓବାଦୀ ଅର୍ଗାନାଇଜେସନ୍ ଅଛି, ସେମାନଙ୍କଠୁ ପଇସା ଆଣନ୍ତି। ଆଉ ଯେଉଁ କହିଲେ ଗଞ୍ଜେଇ କାରବାରରୁ କିଛିଟା ଡାଇଭର୍ସନ୍ ହେବାର ସମ୍ଭାବନା ଅଛି। ଆପଣ ଜାଣିଥିବେ, ଓଡ଼ିଶା ବିଗତ ଦିନ ଗୁଡ଼ିକରେ ଆମର ଭାରତବର୍ଷରେ ସବୁଠୁ ବେଶୀ ଆମେ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ ଏବଂ ଗଞ୍ଜେଇ ସିଜର ମଧ୍ୟ କରିଛୁ। ଆଉ ଏଇଟା ଆଗାମୀ ଦିନରେ ଆହୁରି ମଧ୍ୟ ନିଶ୍ଚିତ ଭାବରେ ଆହୁରି ଯେମିତି ଅଲରେଡ଼ି ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ କହିଛନ୍ତି ନଶାମୁକ୍ତ ଭାରତ, ତେଣୁ ତା ଅଧୀନରେ ଆମର ଓଡ଼ିଶା ପୋଲିସ ତରଫରୁ ମଧ୍ୟ ଗଞ୍ଜେଇ ଯେଉଁ ଚାଷ ହେଉଛି ତା ବିରୁଦ୍ଧରେ ଅଭିଯାନ ମଧ୍ୟ ଆଗକୁ ଆହୁରି କଡ଼ାକଡ଼ି ହେବ।